ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଏହି କ୍ରମରେ ଆମେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଆଲୋଚନା କରୁଅଛୁ। ଆଜି ଆସନ୍ତୁ ଚନ୍ଦ୍ର ଦ୍ୱାଦଶସ୍ଥ ଭାବ ଫଳ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ବା ଜାତକ ଚକ୍ରରେ ଯେଉଁ ଘରେ ଲ ଲେଖା ହୋଇଥାଏ, ଅର୍ଥାତ୍ ଲଗ୍ନ ବା ଏକ ଲେଖା ହୋଇଥାଏ, ସେଇ ଘରୁ ଯଦି ଗଣିକି ଯିବେ 12 ନମ୍ବର ଘରଟି ଯେଉଁଠି ପଡ଼ିବ, ଆଣ୍ଟି କ୍ଲକ୍ ୱାଇଜ୍ ଗଣିବେ, ସଦା ସର୍ବଦା ଦେଖିବେ କ୍ଲକ୍ ୱାଇଜ୍ ଆପଣ ଜାଣିଥିବେ, ଆଣ୍ଟି କ୍ଲକ୍ ୱାଇଜ୍ ହେଉଛି ବାମାବର୍ତ୍ତରେ। ଯଦି ମେଷଠୁ ଗଣିକି ଯିବେ 12 ନମ୍ବର ଘର ଯେଉଁଠି ପଡ଼ିବ ସେକୁ ଦ୍ୱାଦଶ ଭାବ କୁହାଯାଇଥାଏ। ଏବଂ ଚନ୍ଦ୍ର ଯଦି ସେଇ ଦ୍ୱାଦଶ ଘରେ ରହୁଛନ୍ତି, ସେଇ ଚନ୍ଦ୍ରଙ୍କର ଦ୍ୱାଦଶ ଭାବ ଫଳ ବିଷୟରେ ଆଜି ଆଲୋଚନା କରିବା। ଆପଣ ଜାତକ ଚକ୍ରରେ ତ୍ରିବିଧ କଷ୍ଟ ସ୍ଥାନ ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଏଇ ତିନିଟି ଗୃହକୁ ଦୁଷ୍ଟ ସ୍ଥାନ ବା ଖରାପ ସ୍ଥାନ ବା ବେଡ୍ ହାଉସ୍ କୁହାଯାଇଥାଏ। ଏଇ ତିନିଟି ଗୃହ ହେଉଛି ଖରାପ ଜାତକ ଚକ୍ରରେ, ଯାହାକି ଜାତକକୁ ଅଶୁଭ ଫଳ ହିଁ ସେଠୁ ବେଶୀ ଅଧିକାଂଶ ପ୍ରାପ୍ତ ହୋଇଥାଏ। ଯଦି ସେଇ ସ୍ଥାନରେ ଗ୍ରହମାନଙ୍କର ରହିବା ସ୍ଥିତି ଅଶୁଭତ୍ୱ ପରିସ୍ଥିତି ରହୁଛି, ଆହୁରି ଅଧିକ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆପଣ ଜାଣନ୍ତୁ, ସେଇ ଦ୍ୱାଦଶ ଘରୁ ଆମେ ବିଚାର କରିଥାଉ ଜାତକର ବ୍ୟୟ, ତା ଜୀବନରେ ସେ କେତେ ହରେଇବ ବା ବ୍ୟୟ କରିବ, ସେଇଠୁ ହିଁ ବିଚାର କରାଯାଇଥାଏ। ସେ ଦ୍ୱାଦଶ ଘରୁ ମଧ୍ୟ ବିଦେଶ ଯାତ୍ରା, ରୋଗଗ୍ରସ୍ତ ହେଇ ଡାକ୍ତରଖାନାରେ ଆପଣଙ୍କର ଖର୍ଚ୍ଚାନ୍ତ, ଜେଲ ଯାତ୍ରା, ରାଜଦଣ୍ଡ, ମୋକ୍ଷ, ଆପଣ ମଲା ପରେ ମୃତ୍ୟୁ ପରେ ଆପଣଙ୍କର ମୋକ୍ଷ ହେବ ନା ଆପଣ ନର୍କକୁ ଯିବେ, ଏଇ ପ୍ରକାର ସବୁ ଜିନିଷ ଗୁଡ଼ିକ ଆମେ ସେ ଦ୍ୱାଦଶ ଘରୁ ବିଚାର କରିଥାଉ। ଚନ୍ଦ୍ର ହେଉଛନ୍ତି ନୈସର୍ଗିକ ଶୁଭଗ୍ରହ। ଶୁଭଗ୍ରହ ହେଲେ ମଧ୍ୟ ସେ ଯେତେବେଳେ ସେଇ ଦୁଷ୍ଟ ସ୍ଥାନରେ ବା ଖରାପ ସ୍ଥାନରେ ଅବସ୍ଥାନ କରିଥିବେ, ତାହେଲେ ଜାତକକୁ ଶୁଭଫଳ ଦେଇପାରନ୍ତି ନାହିଁ। ଅନେକ ସମୟରେ ଜାତକକୁ ବ୍ୟୟ ହେଇଥାଏ, ତା ଜୀବନରେ ସଞ୍ଚିତ ଧନ ବା ଉପାର୍ଜିତ ଧନ ସେ ଅପାତ୍ରରେ କାମଜ ବ୍ୟସନ ଅର୍ଥାତ୍ ଦ୍ୟୁତି କ୍ରୀଡ଼ା ଅର୍ଥାତ୍ ଜୁଆରେ, ସଟ୍ଟାବାଜି, ସେୟାର ମାର୍କେଟରେ ଲଗେଇବା, ଯାତ୍ରା ସିନେମା ଦେଖିବା, ନୃତ୍ୟ ଗୀତ ଇତ୍ୟାଦି ଏହି ପ୍ରକାର ବ୍ୟସନରେ ତା ଜୀବନରେ ଧନ ଗୁଡ଼ିକ ବହୁତ ବ୍ୟୟ କରିଥାନ୍ତି। ସେହି ପ୍ରକାର ଯଦି ବ୍ୟକ୍ତିବିଶେଷ ଯାହାର ଦ୍ୱାଦଶରେ ଚନ୍ଦ୍ର ରହୁଛି, ତା ଜୀବନରେ ସେ ଧନ ବହୁତ ବ୍ୟୟ କରିଥାନ୍ତି, ସଞ୍ଚୟ କରିବା ତାଙ୍କ ପକ୍ଷରେ ଧନ ରଖିପାରନ୍ତି ନାହିଁ। ଯଦି ଦ୍ୱାଦଶସ୍ଥ ଚନ୍ଦ୍ର ହେଇଛନ୍ତି, ବିଶେଷ କରି ଅପାତ୍ରରେ ଧନ ଅପାତ୍ରରେ ଦାନ କରିବେ। ସେମାନେ ଯେଉଁଠି ଭଲ ଧାର୍ମିକ କାର୍ଯ୍ୟ ହେଉ ବା ଏ କାର୍ଯ୍ୟରେ ସେମାନେ ଦାନ କରିବେ ନାହିଁ। ଅପାତ୍ରରେ କେଉଁଠି ନିଶା ଖାଇବା, ମଦ ଖାଇବା, ଗଞ୍ଜେଇ ଖାଇବା ବା ସେଇଭଳିଆ ସାଙ୍ଗସାଥି ଏବଂ ନୃତ୍ୟ ଗୀତ ଯେଉଁଠି ସବୁ ବେଶ୍ୟାଳୟ, ବେଶ୍ୟାସକ୍ତ ହେବା, ସେଇଭଳିଆ ସ୍ଥାନରେ ତାଙ୍କର ଧନ ବ୍ୟୟ ହେଇଥାଏ, ଯାହାର ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି। ସେ ଅନ୍ନରେ ହୀନ ହେଇଥାନ୍ତି, ତାଙ୍କର ଅନ୍ନ ଅର୍ଥାତ୍ ଖାଦ୍ୟ ଖାଇବା ପାଇଁ ସେ ତାଙ୍କୁ ବହୁତ କମ୍ ହେଇଥାଏ, ଅଖାଦ୍ୟ ବେଶୀ ସେ ଗ୍ରହଣ କରିଥାନ୍ତି, ଅଖାଦ୍ୟ ଭୋଜନ ତାଙ୍କୁ ପ୍ରାପ୍ତ ହେଇଥାଏ, ଯାହାକି ତାଙ୍କର ଅନେକ ସ୍ତ୍ରୀଙ୍କ ସହିତ ମଧ୍ୟ ଦୁରାଚାରୀ ସ୍ତ୍ରୀଙ୍କ ସହିତ ସମ୍ପର୍କର ସ୍ଥାପନ ହେଇଥାଏ, ଯାହାକି ତାଙ୍କୁ ଯୌନ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ ପ୍ରାପ୍ତ ହେଇଥାଏ, ଯାହାକି ସେ ଚିକିତ୍ସିତ ହୋଇ ତାଙ୍କର ଧନ ମଧ୍ୟ ବ୍ୟୟ ହେଇଥାଏ। ଏବଂ ସେ ସ୍ତ୍ରୀ ଶକ୍ତ ହେଇ ମଧ୍ୟ ସେ ରାଜଦଣ୍ଡ, ଜେଲ ଭୋଗ ମଧ୍ୟ ତାଙ୍କର ଅନେକାଂଶରେ ସୃଷ୍ଟି ହେଇଥାଏ। ସେହି ପ୍ରକାର ସମସ୍ୟା ତାଙ୍କ ଜାତକରେ ଭୋଗ ହେଇଥାଏ। ଏବଂ ଏଇଭଳିଆ କିଛି ଦୁଷ୍କର୍ମ କରି ସେ ବିଦେଶ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରଣ ମଧ୍ୟ ହେଇଥାନ୍ତି, ବାଧ୍ୟବାଧକତାରେ ସେ ଜାଗା ଛାଡ଼ିକି ସେ ପଳାଇବା ପାଇଁ ବାଧ୍ୟ ହେଇଥାନ୍ତି। ଏହି ପ୍ରକାର ସମସ୍ୟା ସୃଷ୍ଟି ହେଇଥାଏ ଦ୍ୱାଦଶର ଯଦି ଚନ୍ଦ୍ର ରହୁଛନ୍ତି। କିନ୍ତୁ ଯଦି ଚନ୍ଦ୍ର ବୃଷ ରାଶିରେ ହେଇକରି ଦ୍ୱାଦଶ ହେଉଛନ୍ତି, ଅର୍ଥାତ୍ ବୃଷ ରାଶି ହେଉଛି ଚନ୍ଦ୍ରଙ୍କର ଉଚ୍ଚ ଗୃହ। ସେହି କ୍ଷେତ୍ରରେ ହେଲେ ଜାତକକୁ ବିଭିନ୍ନ ପ୍ରକାର ଜ୍ଞାନ ସେ ପ୍ରାପ୍ତ କରିଥାନ୍ତି, ତାଙ୍କର ବୃଦ୍ଧି ହେଇଥାଏ, ଅଶୁଭତ୍ୱ କିଛିକାଂଶରେ କମିକରି ଜ୍ଞାନ ପ୍ରାପ୍ତ ହେଇଥାନ୍ତି, ଜ୍ଞାନ ହେଇଥାନ୍ତି। ସେ ଜ୍ଞାନକୁ ମଧ୍ୟ ସେ ବେଶୀ ଉପଯୋଗ କରିପାରନ୍ତି ନାହିଁ। ସାର୍ଟିଫିକେଟ୍ ବା ଏଜୁକେସନ୍ କ୍ୱାଲିଫିକେସନ୍ ଥିଲେ ମଧ୍ୟ ସେ ଜ୍ଞାନକୁ ସେ ଉପଯୋଗ ଠିକ୍ ଭାବରେ କରିପାରନ୍ତି ନାହିଁ, ପଦବୀ ପ୍ରାପ୍ତ କରିବାରେ ତାଙ୍କୁ ବାଧା ସୃଷ୍ଟି ହେଇଥାଏ। ଯଦି ନିଚସ୍ଥ ବିଛା ରାଶିରେ ଦ୍ୱାଦଶସ୍ଥ ହେଉଛନ୍ତି ଚନ୍ଦ୍ର, ତାହେଲେ ମଧ୍ୟ ଜାତକକୁ ଅନେକ ଅଶୁଭତ୍ୱ ଫଳ ପ୍ରାପ୍ତ ହେଇଥାଏ। ସ୍ୱଗୃହସ୍ଥ ଏବଂ ଉଚ୍ଚସ୍ଥ ହେଲେ ଜାତକକୁ କିଛିକାଂଶରେ ଶୁଭଫଳ ନିଶ୍ଚିତ ପ୍ରାପ୍ତ ହେଇଥାଏ, ଅଶୁଭତ୍ୱ ଖଣ୍ଡନ ହେଇଥାଏ। ଆଉ ଦ୍ୱିତୀୟ କଥା, ଆପଣ ସଦାସର୍ବଦା ଦେଖିବେ ସେ ଦ୍ୱାଦଶ ଅଧିପତି କେଉଁ ଅବସ୍ଥାରେ ଅଛନ୍ତି। ଯଦି ଦ୍ୱାଦଶ ଅଧିପତି ମଧ୍ୟ କେନ୍ଦ୍ରସ୍ଥ ପ୍ରଥମ, ଚତୁର୍ଥ, ସପ୍ତମ, ଦଶମରେ ଅଛନ୍ତି ବା ତ୍ରିକୋଣ ଅର୍ଥାତ୍ ପ୍ରଥମ, ପଞ୍ଚମ, ନବମରେ ଅଛନ୍ତି ଏବଂ ସେଇ ଦ୍ୱାଦଶ ଅଧିପତି ଶୁଭଯୁକ୍ତ ହେଇଛନ୍ତି, ବୃହସ୍ପତି ଶୁକ୍ରଙ୍କ ଦ୍ୱାରା ଦୃଷ୍ଟ ହେଇଛନ୍ତି ବା ମିତ୍ର ଗୃହସ୍ଥ ହେଇଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ଅନେକାଂଶରେ ଶୁଭଫଳ ପ୍ରାପ୍ତ ହେଇଥାଏ, ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟିଥାଏ ଏବଂ ବିଦ୍ୟା ଧନ ତାଙ୍କର ବିଶେଷ କରି ଧନ ଅପାତ୍ରରେ ବ୍ୟୟ ନ କରିକିରି ସେ ପାତ୍ରରେ ବ୍ୟୟ କରିଥାନ୍ତି, ଯାହାର ଜରୁରତମନ୍ଦ ଯେଉଁମାନଙ୍କର ଆବଶ୍ୟକତା ଅଛି ସେଇମାନଙ୍କୁ ସେ ସାହାଯ୍ୟ କରିଥାନ୍ତି। ଏବଂ ଯଦି ଶୁକ୍ର ବୃଷ ଘରେ ହେଉଛନ୍ତି ଚନ୍ଦ୍ର ଦ୍ୱାଦଶସ୍ଥ, ସେ କ୍ଷେତ୍ରରେ ସେ ବ୍ୟକ୍ତିବିଶେଷ ବିଶେଷ ଧାର୍ମିକ କାର୍ଯ୍ୟରେ ଦାନ କରିଥାନ୍ତି, ସପାତ୍ରରେ, ଅପାତ୍ରରେ ଦାନ କରିନଥାନ୍ତି। ଆଉ ଯଦି ନିଚସ୍ଥ ହେଉଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି ସେ ଦ୍ୱାଦଶ ଅଧିପତି, ପାପଯୁକ୍ତ ହେଉଛନ୍ତି, ପାପ ଦୃଷ୍ଟ ହେଉଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଜାତକକୁ ଧନ ତାର ଅପାତ୍ରରେ ବ୍ୟୟ ହୋଇଥାଏ। ଯେମିତିକି ଜୁଆ ଖେଳିବା, ସ୍ତ୍ରୀମାନଙ୍କ ସହିତ ବ୍ୟସନରେ ଶିକାର ହେବା, ବିଭିନ୍ନ ପ୍ରକାର ନୃତ୍ୟ, ଗୀତ, ବାଦ୍ୟ, ସିନେମା, ଯାତ୍ରା ଇତ୍ୟାଦିରେ ତାଙ୍କର ରସିକତା ରହିବା, ସେଠୁ ଯାଇକି ସେ ଟଙ୍କା ଉଡ଼େଇବା, ଏହି ପ୍ରକାର ସବୁ ସମସ୍ୟା ସୃଷ୍ଟି ହେଇଥାଏ। ବିଶେଷ କରି ଦ୍ୱାଦଶ ଚନ୍ଦ୍ର ମନେ ରଖନ୍ତୁ, ଜାତକକୁ ଏତେ ଶୁଭଫଳ ପ୍ରଦାନ କରିନଥାନ୍ତି, ଅଶୁଭତ୍ୱ ହିଁ ବେଶୀ ପ୍ରଦାନ ହେଇଥାଏ। ବିଶେଷ କରି ତାର ଧନ ବ୍ୟୟ ହେଇଥାଏ, ତା ଜୀବନରେ ଧନ ହାନି ହେଇକିରି ସେ ବହୁତ କ୍ଷୟ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ଦ୍ୱାଦଶସ୍ଥ ଚନ୍ଦ୍ର ଫଳ ବିଷୟରେ ଆପଣ ବୁଝିପାରିଥିବେ। ଆପଣ ଆପଣଙ୍କ ଜାତକ ଖୋଲନ୍ତୁ, ଦେଖନ୍ତୁ ଯଦି ଦ୍ୱାଦଶରେ ଚନ୍ଦ୍ର ଅଛନ୍ତି କି। ଯଦି ଚନ୍ଦ୍ର ଅଛନ୍ତି, ଆପଣ ଏହି ପ୍ରକାର ଫଳର ଭୋଗକର୍ତ୍ତା ହେବେ। ଏବଂ ଯଦି ସେଇ ଦ୍ୱାଦଶ ଅଧିପତି ସବଳ ଅବସ୍ଥାରେ ଅଛନ୍ତି, କେନ୍ଦ୍ରସ୍ଥ ତ୍ରିକୋଣସ୍ଥ ଅଛନ୍ତି, ଶୁଭଦୁଷ୍ଟ ଅଛନ୍ତି, ତାହେଲେ ଆପଣ ଶୁଭଫଳ ପ୍ରାପ୍ତ କରିବେ, ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଦ୍ୱାଦଶ ଅଧିପତି ମଧ୍ୟ ସେଇ ହେଇଯାଇଛନ୍ତି, ତ୍ରିକ ସ୍ଥାନରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଛନ୍ତି ଅଥବା ଶତ୍ରୁଯୁକ୍ତ ପାପଯୁକ୍ତ ହେଇଛନ୍ତି ଏବଂ ଦ୍ୱାଦଶସ୍ଥ ଚନ୍ଦ୍ର ସହିତ ଯଦି ରାହୁ କେତୁ ରହିଛନ୍ତି, ଗ୍ରହଣ ଦୋଷ ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଜାତକକୁ ବିଭିନ୍ନ ପ୍ରକାର ସମସ୍ୟା ଜୀବନରେ ପ୍ରାପ୍ତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି କାହାର ଦ୍ୱାଦଶରେ ଚନ୍ଦ୍ର ରହୁଛି, ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଦ୍ୱାଦଶ ଅଧିପତିଙ୍କର ସ୍ଥିତି କେମିତି ଅଛି। ଯଦି ରହୁଛି ଆପଣଙ୍କର ସମସ୍ୟା, ଆପଣ ଅନୁଭବ କରୁଛନ୍ତି, ଭୟଭୀତ ହେବାର କିଛି ନାହିଁ। ଆପଣ ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାରର ବିଧାନ ନିଶ୍ଚିତ ଅଛି, ଆପଣ ସେ ପ୍ରତିକାର ଗୁଡ଼ିକ ଆପଣେଇ ପାରିବେ। ବିଶେଷ କରି ଭଗବାନ ଶଙ୍କର ମହାଦେବଙ୍କୁ ଆପଣ ଶରଣାପନ୍ନ ହୁଅନ୍ତୁ। ସୋମବାର ବା ଚତୁର୍ଦ୍ଦଶୀ ବ୍ରତ ଜୀବନ ସାରା ଆଚରଣ କରନ୍ତୁ। ଶିବଙ୍କ ନିକଟରେ ମହାମୃତ୍ୟୁଞ୍ଜୟ ପାଠ, ରୁଦ୍ରଚଣ୍ଡୀ ପାଠ ଏବଂ ପୂର୍ଣ୍ଣଚନ୍ଦ୍ରରେ ଆପଣ ଯଦି କ୍ଷୀର ଅର୍ଘ୍ୟ ଦେବେ ପୂର୍ଣ୍ଣିମାରେ, ବା ଶିବଙ୍କ ଉପରେ ବି କ୍ଷୀର ଯଦି ଦେବେ ଆପଣ ପୂର୍ଣ୍ଣିମାରେ, ନିଶ୍ଚିତ ଆପଣଙ୍କର ଚନ୍ଦ୍ରର ଦୁର୍ବଳତା କ୍ଷୟ ହେବ, ସବଳ ହେବେ। ଚନ୍ଦ୍ର ସବଳ ହେଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ଚନ୍ଦ୍ର ହେଉଛନ୍ତି ସେ ମନର କାରକ। ଦ୍ୱାଦଶ ଚନ୍ଦ୍ର ମନକୁ ଦୁର୍ବଳ କରିଥାନ୍ତି, ମନ ଭ୍ରମିତ କରିଥାନ୍ତି ଏବଂ ଭ୍ରମିତ ହେଇକରି ସେ ଧନ ନଷ୍ଟ କରିଥାଏ ବ୍ୟକ୍ତିବିଶେଷ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଙ୍କର ଦ୍ୱାଦଶ ଭାବ ଫଳର ଆଜି ସମ୍ପୂର୍ଣ୍ଣ ଦ୍ୱାଦଶ ଭାବ ଫଳ ଏଇଠି ସମ୍ପୂର୍ଣ୍ଣ ହେଲା। ମୋର ଆଶା ଆପଣମାନେ ବୁଝିପାରିଥିବେ। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ମଙ୍ଗଳଙ୍କର ଭାବ ଫଳ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।